Hello friends, welcome back to Odisha Kitchen. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବିହାରର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ଚମ୍ପାରନ ଆହୁନା ମଟନ୍। ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବାସ୍ କିଛିଟା ଷ୍ଟେପ୍କୁ ଫଲୋ କରିବା ଦରକାର। ତ ଚାଲନ୍ତୁ, ମୁଁ କିଭଳି ପ୍ରୋସେସ୍ରେ ତାକୁ ବନାଉଛି ଦେଖିନେବା। ଚମ୍ପାରନ ମଟନ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ମୁଁ କିଛି ମସଲା ରେଡ଼ି କରିବି। ତ ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଠି ଗୋଟେ ବଡ଼ ଚାମଚ ଜିରା, ଛୋଟ ଅଳେଇଚ 4ଟା, ବଡ଼ ଅଳେଇଚ ଗୋଟେ, ଗୋଲମରିଚ 8-10ଟା ଆଉ ଲବଙ୍ଗ 4-5ଟା। ହାଫ୍ ଚାମଚ ନେଇଛି ମୁଁ ଏଠି ପାନମଧୁରୀ, ହାଫ୍ ଚାମଚ ଗୋଟା ଧନିଆ, ଡାଲଚିନି ନେଇଛି ମୁଁ ଏଠି 2 ଖଣ୍ଡ ଆଉ 8-10ଟା ଶୁଖିଲା ଲଙ୍କା, ତେଜପତ୍ର ଗୋଟେ। ଏସବୁକୁ ମୁଁ ଆଗେ ଟିକେ ହାଲକା ଭାଜି ନେବି। ଭାଜିଲା ବେଳେ ମସଲାକୁ ଅଧିକା ଜଳେଇବେନି, ଜଷ୍ଟ 2 ମିନିଟ୍ ଖଣ୍ଡେ ଭାଜି ନେବେ। ଅଧିକା ଯଦି ଆମର ମସଲା ଭାଜି ହେଇଯାଉଛି, ତେବେ ଫ୍ଲେଭର୍ ସବୁ ପଳେଇବ, ଅଧିକା ଭଲ ଫ୍ଲେଭର୍ ଆସିବନି। ମସଲାକୁ 2 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ଥଣ୍ଡା ହେଇସାରିଲା ପରେ ମୁଁ ଏଇ ମସଲାକୁ ଗ୍ରାଇଣ୍ଡ କରିଦେବି। ମସଲା ସବୁ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଆଉ ଚମ୍ପାରନ ମଟନରେ ଏଇ ମସଲାଟା ତିଆରି କରିବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ମସଲା ଆଡ଼୍ ହେଲେ ମଟନ୍ ଦେହରେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ନେଇଛି ମୁଁ ଏଠି ହାଫ୍ କେଜି ମଟନ୍ ଆଉ ତା'ର ଅଧା ପିଆଜ। ଆପଣ ଯେତେକ ମଟନ୍ ନେବେ, ତା'ର ଅଧା ପିଆଜ ନେବେ। ଆଉ ପିଆଜକୁ ସବୁବେଳେ ଏମିତି ପୁରା ଲମ୍ବା ଲମ୍ବା, ସରୁ ସରୁ, ପତଲା ପତଲା କରିକି ହିଁ କାଟିବେ, ଦେଲେ ଭଲ ହେଇଥାଏ ମଟନ୍। ଏବେ ମଟନ୍କୁ ଦେଇଦେବା ଗୋଟେ ସାଇଡ଼୍କୁ। ନେଇ ଆସିବା ଗୋଟେ ବାଉଲ୍ ଆଉ ବାଉଲ୍ ଦେହରେ ଆଡ଼୍ କରିବା ମୁଁ ଯେତକ ପିଆଜ କାଟିକି ରଖିଥିଲି ତାକୁ। ତ ପିଆଜ ଦେହରେ ମୁଁ ଆଡ଼୍ କରିବି କିଛି ଗୋଟା ମସଲା। ତ ତା ପାଇଁ ନେଇଛି 3, 4, 5ଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା 4ଟା, ଡାଲଚିନି ଗୋଟେ, ଅଳେଇଚ 3ଟା, ବଡ଼ ଅଳେଇଚ, ଲବଙ୍ଗ 4-5ଟା, ଗୋଲମରିଚ ନେଇଛି 10ଟା ଖଣ୍ଡେ, କିଛି କସୁରୀ ମେଥି ଆଉ ତେଜପତ୍ର। ଏସବୁକୁ ପିଆଜ ଦେହରେ ଆଡ଼୍ କରିଦେବି। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ହାଫ୍ ଚାମଚ ନେଉଛି, କାହିଁକିନା ଲଙ୍କା ତ ଆମେ ଅଲରେଡ଼ି ମସଲାରେ ଦେଇଛେ। ଆଉ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିବି ମୁଁ 2 ଚାମଚ। ମିଟ୍ ମସଲା ନେଉଛି ମୁଁ ହାଫ୍ ଚାମଚ। ଅଦା ରସୁଣ ପେଷ୍ଟ ନେଉଛି ଏଠି 2 ବଡ଼ ଚାମଚ ଆଉ ହାଫ୍ ଚାମଚ ଆଡ଼୍ କରୁଛି ମୁଁ ହଳଦୀ ଗୁଣ୍ଡ। ଏସବୁକୁ, ସବୁ ମସଲାକୁ ପିଆଜ ଦେହରେ ମିଶାଇ ଦେଇକି ପିଆଜକୁ ଆଉ ମସଲାକୁ ଭଲ ଭାବରେ ଏମିତି ଚକଟି ନେବେ। ଦେଖନ୍ତୁ, ପିଆଜକୁ ଭଲ ଭାବରେ ମୁଁ ପୁରା ମିଶାଇ ନେଇଛି। ଏବେ ଆଡ଼୍ କରିବି ତା ଦେହରେ ଏଠି ଯେଉଁ ରଖିଥିଲି ମଟନ୍, ତାକୁ। ମଟନ୍କୁ ମଧ୍ୟ ଭଲ ଭାବରେ ପିଆଜ ସହିତ, ପିଆଜ ମସଲା ସହିତ ଏମିତି ମିଶାଇ ନେବେ। ସ୍ୱାଦ ଦେଖିକି ନେଇଯିବା ଆମେ। ସବା ଲାଷ୍ଟରେ ଆଡ଼୍ କରିବେ ଲୁଣ। ମସଲା ଆଉ ମଟନ୍ର କ୍ୱାଣ୍ଟିଟି ଦେଖିକି ହିଁ ଲୁଣ ଆଡ଼୍ କରିବେ। ଆଉ ଏସବୁକୁ ଭଲ ଭାବରେ ପୁରା ମିଶାଇ ନେବେ। ଭଲ ଭାବରେ ମିଶାଇ ସାରିଲା ପରେ ଦେଖିପାରୁଥିବେ, ସୋରିଷ ତେଲ ଦେହରୁ ପୁରା ଗରମ ବାହାରୁଛି, ଧୂଆଁ ବାହାରୁଛି ପୁରା। ଏବେ ଆମେ କ'ଣ କରିବା? ଏଇଠି ମୁଁ ତା ଦେହରେ ତଡ଼କା ଦେଇଦେବା। ମୁଁ ଏଠି 100 ଗ୍ରାମର ସୋରିଷ ତେଲ ନେଇଛି ଆଉ ତାକୁ ଭଲ ଭାବରେ ଗରମ କରିଦେଇଥିଲି। ସୋରିଷ ତେଲ ତା ଦେହରେ ଆଡ଼୍ କରିସାରିଲା ପରେ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେବେ, କାହିଁକିନା ତେଲଟା ପୁରା ଗରମ ଅଛି। ତେଲକୁ ଏଠି ଯେମିତି ସୋରିଷ ତେଲକୁ ଭଲ ଭାବରେ ଗରମ କରିବେ, ଯେମିତି ତାର ରୋ ସ୍ମେଲଟା ପଳେଇବ ଆଉ ତେଲରୁ ଯେମିତି ଧୂଆଁ ବାହାରୁଥିଲା ମୋର, ସେମିତି ଦେଖିପାରୁଥିବେ। ଦେଖନ୍ତୁ, ତେଲ ଆଡ଼୍ କରିସାରିଲା ପରେ ନା ଏଇ ମଟନ୍ ଦେହରେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ଭଲ ଭାବରେ ତେଲକୁ ମୁଁ ମିଶାଇ ନେଇସାରିଛି। ଏବେ ଘୋଡ଼ଣୀ ଲଗେଇକି ଅତି କମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ, ନହେଲେ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଘୋଡ଼ଣୀ ଲଗେଇକି ଛାଡ଼ିଦେବେ। ମ୍ୟାରିନେଟ୍ର 30 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ମାଟି ହାଣ୍ଡି। ମାଟି ହାଣ୍ଡିକୁ ସବୁବେଳେ ୟୁଜ୍ କରିବା ପୂର୍ବରୁ, ଯେତେବେଳେ ଆପଣମାନେ ନୂଆ ମାଟି ହାଣ୍ଡି ଆଣୁଛନ୍ତି, ୟୁଜ୍ କରିବା ପୂର୍ବରୁ ତାକୁ 24 ଘଣ୍ଟା ପାଣିରେ ଭିଜେଇ ନେବେ, ତାପରେ ୟୁଜ୍ କରିବେ। ତ ଏଠି ମୁଁ ମାଟି ହାଣ୍ଡିରେ ହିଁ ଚମ୍ପାରନ ମଟନକୁ ବନେଇବି। ତ ହାଣ୍ଡିକୁ ମୁଁ ଏଠି 24 ଘଣ୍ଟା ଭିଜେଇ ନେଇଥିଲି ପାଣିରେ। ଆଉ ମୁଁ ଏଇଠି ହାଣ୍ଡି ଦେହରେ ଆଡ଼୍ କରୁଛି କିଛି ସୋରିଷ ତେଲ ଆଉ ତା ଚାରିପଟେ ଏମିତି ମୁଁ ଲଗେଇ ନେବି। ହାଣ୍ଡିକୁ ଏମିତି କରିଦେବି, ଯାହାଫଳରେ ତା ଚାରିପଟେ ତେଲ ସବୁ ଲାଗିଯିବ। ତେଲକୁ ଦେଖନ୍ତୁ, ଭଲ ଭାବରେ ମୁଁ ହାଣ୍ଡି ଦେହରେ ସ୍ପ୍ରେଡ଼୍ କରିନେଇଛି। ଏବେ କ'ଣ କରିବା ନା, ଯେଉଁ ମାଂସ ରଖିଥିଲେ ତାକୁ ଆମେ ହାଣ୍ଡି ଦେହରେ ଆଡ଼୍ କରିବା। ଭଲ ଭାବରେ ମାଂସ ସବୁକୁ ଆଡ଼୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଦେଇଦେବା 3ଟା ରସୁଣ, ଗୋଟା ରସୁଣ। ଗୋଟା ରସୁଣ ନିହାତି ଦେବେ, ଭଲ ଫ୍ଲେଭର୍ ଆସିବ। ପାଣି ଆମେ ଏଥିରେ ବିଲକୁଲ ବି ଦେବାନି। ଲଗେଇଦେବା ତା ଦେହରେ ଘୋଡ଼ଣୀ। ଆପଣଙ୍କ ପାଖରେ ଯଦି ଷ୍ଟିଲ୍ ଘୋଡ଼ଣୀ ଥିବ ତେବେ ମଧ୍ୟ ଚଳିବ, କିନ୍ତୁ ହାଣ୍ଡିଟା ମାଟି ହାଣ୍ଡି ହେଇଥିବା ଦରକାର। ଏବେ ଆମେ ହାଣ୍ଡିକୁ ଭଲ ଭାବରେ ସିଲ୍ କରିଦେବା ଅଟା ସାହାଯ୍ୟରେ। ଏମିତି ଅଟାକୁ ଚକଟିକି ଅଟାକୁ ଏମିତି ଚାରିକଡ଼ରେ ଦେଇଦେବେ ଆଉ ହାଣ୍ଡିକୁ ଭଲ ଭାବରେ ସିଲ୍ କରିଦେବେ। ପୁରା ଭଲ ଭାବରେ ସିଲ୍ କରିସାରିଲା ପରେ ବସେଇ ନେବା ଆମେ ଗ୍ୟାସ୍ ଉପରେ। ଆଉ ଗ୍ୟାସ୍ ଉପରେ ବସେଇଲା ବେଳେ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ 3 ମିନିଟ୍ କି 4 ମିନିଟ୍ ଖଣ୍ଡେ ହାଇରେ ରଖିବେ। ତାପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ। ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମଝିରେ ମଝିରେ ତାକୁ ଟିକେ ଟିକେ ଏମିତି ଗୋଟେ କପଡ଼ା ସାହାଯ୍ୟରେ ଟିକେ ହଲେଇ ଦେଉଥିବେ, ହାଲକା ହାଲକା ଆସ୍ତେ ଆସ୍ତେ। ଗୋଟେ ଘଣ୍ଟା ଆମେ ଲୋ ଫ୍ଲେମ୍ରେ ବସେଇଲେ ଆଉ 3-4 ମିନିଟ୍ ହାଇ ଫ୍ଲେମ୍ରେ ବସେଇଲା ପରେ ମୁଁ ୟାକୁ ବାହାର କରି ଆଣିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଯେଉଁ ଅଟାର ସିଲ୍ଟା ଲଗେଇଥିଲି ତାକୁ କାଟି ନେବି, କାହିଁକିନା ଅଟାଟା ଆମର ଶୁଖିଯାଇଛି। ଭଲ ଭାବରେ ଚାରିକଡ଼ରୁ ଅଟା ଗୁଡ଼ିକୁ ମୁଁ ବାହାର କରିନେଲି। ଏବେ ଦେଖିବା ଫାଇନାଲ୍ ଲୁକ୍। ଓହ ୱାଓ, ବିଲକୁଲ ବି ତ ମୁଁ ମଟନ୍ ଦେହରେ ପାଣି ଆଡ଼୍ କରିନଥିଲି, ତଥାପି ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ଗ୍ରେଭିଟା ମଧ୍ୟ ବହୁତ ବଢ଼ିଆ ବନିଛି, ଦେଖିପାରୁଥିବେ। ଆପଣ ଯଦି ଟିକେ ଅଧିକା ଝୋଳ ପସନ୍ଦ କରୁଥିବେ ତେବେ ମଟନ୍ଟା କୁକ୍ ହେଇସାରିଲା ପରେ ନା ଆପଣ ୟା ଦେହରେ ଗରମ ପାଣି, ଯଦି ଝୋଳ ଅଧିକା ପସନ୍ଦ ତେବେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣି ଆଡ଼୍ କରିକି 3-4 ମିନିଟ୍ ଫୁଟେଇ ନେବେ, ବାସ୍ ରେଡ଼ି ହେଇଯିବ ଝୋଳ। ଦେଖିପାରୁଥିବେ ପୁରା ପରଫେକ୍ଟ ଚମ୍ପାରନ୍ ମଟନ୍ ବନିଛି। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ମୁଁ ଏଇ ମଟନ୍ ଚମ୍ପାରନ୍ର ରେସିପିଟିକୁ ରେଡ଼ି କରିଦେଲି। ତେଣୁ ମୁଁ ନିଶ୍ଚୟ ଆଶା କରିବି ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ ମୋର ଏହି ମଟନ୍ ଚମ୍ପାରନ୍ର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ୟାକୁ ଆପଣ ଭାତ, ପଖାଳ, ରୁଟି, ପରାଠା, ନାନ୍ ସବୁରି ସହିତ ଖାଇପାରିବେ।
ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ରିଲେଟିଭ୍ ମଧ୍ୟରେ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।